ଜୀବିତ ପରମେଶ୍ୱରଙ୍କର ସ୍ତୁତି ହେଉ, ଯେଉଁ ପରମେଶ୍ୱର କି ଆଜି ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, ସୁରକ୍ଷାରେ ରଖିଛନ୍ତି, ଆମମାନଙ୍କର ପ୍ରତ୍ୟେକଟି ଚିନ୍ତା କରୁଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ସ୍ତୁତି ହେଉ। ଆଉ ଖୁସିର ବିଷୟ, ପରମେଶ୍ୱର ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କର ସେଇ ପବିତ୍ର ବାକ୍ୟରୁ ଶିଖିବା ପାଇଁ ଆମମାନଙ୍କୁ ସମୟ ଦେଉଛନ୍ତି। ସେଇ ଜୀବିତ ପରମେଶ୍ୱରଙ୍କର ସ୍ତୁତି କରୁ। ଆସନ୍ତୁ ଆଜିର ଶିକ୍ଷା ନିମନ୍ତେ ଯୋହନ ଲିଖିତ ସୁସମାଚାର 14:6 ପଦ ଅଧ୍ୟୟନ କରିବା। ଆପଣଙ୍କ ଠାରେ ଯଦି ବାଇବଲ ଅଛି କାଢ଼ିକି ପଢ଼ିପାରିବେ। ଯୋହନ ଲିଖିତ ସୁସମାଚାର 14:6, ଏଠାରେ ଏପରି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଠି ଆମେ ଦେଖିପାରୁଛୁ ଯେ ଯୀଶୁ କହୁଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ, ଅର୍ଥାତ୍ ସ୍ୱର୍ଗକୁ ପ୍ରବେଶ କରିପାରେ ନାହିଁ। ଆଜି ମନୁଷ୍ୟ ଚେଷ୍ଟା ବଳରେ ସ୍ୱର୍ଗକୁ ପ୍ରବେଶ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଛି, ଅନେକ ପ୍ରକାର ଚେଷ୍ଟା କରୁଛି, ଖ୍ରୀଷ୍ଟଙ୍କୁ ଭୁଲି ଯାଉଛି। କିନ୍ତୁ ଖ୍ରୀଷ୍ଟ ସଫା ସଫା ବାକ୍ୟ ମାଧ୍ୟମରେ କୁହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ ପଥ, ଯୀଶୁ ହିଁ ପଥ, ଖ୍ରୀଷ୍ଟ ହିଁ ପଥ। କେଉଁଟିର ପଥ? କେଉଁ ଜାଗାର ପଥ? ସ୍ୱର୍ଗରାଜ୍ୟର ପଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସ୍ୱର୍ଗରାଜ୍ୟର ପଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମମାନେ ପଥ, ସତ୍ୟ ଓ ଜୀବନ ଏ ତିନୋଟି ବିଷୟରେ ଆମମାନେ ଟିକେ ଚିନ୍ତା କରିବା। ଯୀଶୁ ପଥ, ବାସ୍ତବିକ ଯୀଶୁ ଖ୍ରୀଷ୍ଟ ପଥ ଅଟନ୍ତି। କାହିଁକି ନା ଏଫିସୀୟ 2:18 ଯଦି ଆପଣ ପଢ଼ିବେ, ସେଠି ଲେଖାଯାଏ, ତାହାଙ୍କ ଦ୍ୱାରା ହିଁ ପିତାଙ୍କ ନିକଟକୁ ଯିବା ପାଇଁ ଏକମାତ୍ର ବାଟ। ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ବାଟ। ସ୍ୱର୍ଗକୁ ଯିବା ପାଇଁ ଖ୍ରୀଷ୍ଟ ହିଁ ଏକମାତ୍ର ବାଟ ଅଟନ୍ତି। ଖ୍ରୀଷ୍ଟ ହିଁ ଏକମାତ୍ର ବାଟ ଅଟନ୍ତି। ତ ଆଉ ଯଦି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର 10:7 ଯଦି ଦେଖିବା ଯେ ଖ୍ରୀଷ୍ଟ ମେଷ ଗୁଡ଼ିକର ଦ୍ୱାର ଅଟନ୍ତି। ଖ୍ରୀଷ୍ଟ ମେଷ ଗୁଡ଼ିକର ଦ୍ୱାର ଅଟନ୍ତି। ତ ଖ୍ରୀଷ୍ଟ ସେଇ ସ୍ୱର୍ଗକୁ ଯିବାର ପଥ ଅଟନ୍ତି, ଏକମାତ୍ର ପଥ ଅଟନ୍ତି ଏବଂ ମେଷ ଗୁଡ଼ିକର ଦ୍ୱାର ଅଟନ୍ତି। ବାସ୍ତବିକ ଖ୍ରୀଷ୍ଟ ଗୋଟେ ପାପୀ ନିମନ୍ତେ ସେ ସ୍ୱର୍ଗକୁ ନେବା ପାଇଁ ସେ ଦ୍ୱାର ଅଟନ୍ତି, ସେ ଏକମାତ୍ର ବାଟ ଅଟନ୍ତି, ସେ ମେଷ ଗୁଡ଼ିକର ଦ୍ୱାର ଅଟନ୍ତି। ପ୍ରଥମ ଯୋହନ 5:20 ଯଦି ଆପଣ ଦେଖିବେ, ସେ ସତ୍ୟ ଓ ଅନନ୍ତ ଜୀବନ ଅଟନ୍ତି। ସେ ସତ୍ୟ ଓ ଅନନ୍ତ ଜୀବନ ଅଟନ୍ତି। ସେଇ ସତ୍ୟ ଓ ଅନନ୍ତ ଜୀବନକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ, ଯାହାକି ଯୋହନ ଲିଖିତ ସୁସମାଚାର 17:3 ଯଦି ଆମେ ଦେଖିବା, ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। କାହିଁକିନା ସେ ପଥ, ସ୍ୱର୍ଗକୁ ନେବାର ପଥ ହେଉଛନ୍ତି ଖ୍ରୀଷ୍ଟ। ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ପଥ ସେଇଟା ହେଉଛି ଖ୍ରୀଷ୍ଟ। ସ୍ୱର୍ଗକୁ ଯିବା ପାଇଁ ଆଉ କୌଣସି ପଥ ନାହିଁ। ପିତାଙ୍କ ନିକଟକୁ ଯିବା ପାଇଁ କୌଣସି ପଥ ନାହିଁ। ବାଇବଲରେ ଲେଖାଯାଏ, ଆକାଶ ତଳେ ପୃଥିବୀ ମଧ୍ୟରେ ଏପରି କୌଣସି ନାମ ଦିଆଯାଇ ନାହିଁ ଯେ ଏଇ ମନୁଷ୍ୟମାନଙ୍କର ପାପ କ୍ଷମା କରିବା ପାଇଁ। ଏ ପୃଥିବୀ ମଧ୍ୟରେ କୌଣସି ବ୍ୟକ୍ତି ନାହିଁ ଯେ ସ୍ୱର୍ଗ ନେବା ପାଇଁ ତାର ପଥ। କୌଣସି ଦେବା ଦେବତା ନାହାନ୍ତି, କୌଣସି ଭଗବାନ ନାହାନ୍ତି, କୌଣସି ବ୍ୟକ୍ତି ନାହାନ୍ତି କି ଯେ ଜଣେ ପାପୀକୁ ଉଦ୍ଧାର କରି ସେ ପିତାଙ୍କ ନିକଟକୁ ପହଞ୍ଚାଇବା ପାଇଁ। ଏକମାତ୍ର ହିଁ ବ୍ୟକ୍ତି, ଏକମାତ୍ର ହିଁ ଈଶ୍ୱର, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ। ତାଙ୍କ ଦ୍ୱାରା ହିଁ ପିତାଙ୍କ ନିକଟକୁ ଯିବା ପାଇଁ ଏକମାତ୍ର ପଥ। ଯୋହନ ଲିଖିତ ସୁସମାଚାର 10:9 ଯଦି ଆପଣ ପଢ଼ିବେ, ସେଠି ଲେଖାଯାଏ, ସେହି ଖ୍ରୀଷ୍ଟଙ୍କ ଦେଇ ପ୍ରବେଶ କରେ ସେ ରକ୍ଷା ପାଏ। ଯେ କେହି ଖ୍ରୀଷ୍ଟଙ୍କ ଦେଇ ପ୍ରବେଶ କରେ ସେ ରକ୍ଷା ପାଏ। ବାସ୍ତବିକ କଥା, ଯେ ଖ୍ରୀଷ୍ଟଙ୍କ ଦେଇ ପ୍ରବେଶ କରେ ସେ ରକ୍ଷା ପାଏ। ଏ ଜଗତରୁ ରକ୍ଷା ପାଇବା ବିଷୟ ଏଇଟା ଆମର ଜାଗତିକ ବିଷୟ, କିନ୍ତୁ ଆତ୍ମାରୁ ରକ୍ଷା ପାଏ, ଅମର ଆତ୍ମା ପାଏ, ଅନନ୍ତ ଜୀବନ ପାଏ, ଅନନ୍ତ ଜୀବନ ପାଏ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଅନନ୍ତ ଜୀବନ ଦେବାର ଦାତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେଥିପାଇଁ କହିଲେ ମୁଁ ଜୀବନ। ଆମେ ଯେଉଁ ଜୀବନ ଯାପନ କରୁଛୁ ତାହା କ୍ଷଣିକ ପାଇଁ। ଗୋଟେ ଫୁଲ ଯେପରି ପୁଷ୍ପଟିତ ହୋଇ କିଛି ଦିନ ପରେ ମଉଳିଯାଏ, ଶୁଖିଯାଏ ଏବଂ ଝଡ଼ି ପଡ଼େ, ଠିକ୍ ସେହିପରି ଆମମାନଙ୍କର ଜୀବନ ସେଇ ଫୁଲ ସଦୃଶ। କିନ୍ତୁ ଯେ ପରମେଶ୍ୱରଙ୍କୁ ହୃଦୟରେ ଗ୍ରହଣ କରନ୍ତି, ହୃଦୟକୁ ନିମନ୍ତ୍ରଣ କରନ୍ତି, ଯୋହନ ଲିଖିତ ସୁସମାଚାର 17:3 ଅନୁସାରେ ଖ୍ରୀଷ୍ଟଙ୍କୁ ଜାଣନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ସେମାନଙ୍କର ମୃତ୍ୟୁ ନାହିଁ। ଅବଶ୍ୟ ଶାରୀରିକ ଅନୁସାରେ ସେମାନେ ଥରେ ମାତ୍ର ମୃତ୍ୟୁ ହେବେ, କିନ୍ତୁ ସେମାନଙ୍କର ଅନନ୍ତ ଜୀବନ ଅଛି। ଆଉ ଗୋଟେ ବିଷୟ ଆମେ ଦେଖିବା, ପଥ, ସତ୍ୟ। ଯୀଶୁ କାହିଁକି ସତ୍ୟ? ଯୀଶୁଖ୍ରୀଷ୍ଟ ଯାହା କହିଲେ ତାହା କରିକି ଦେଖାଇଲେ। ଯୀଶୁ କହିଲେ ତୁମେମାନେ ଶତ୍ରୁକୁ ପ୍ରେମ କର, ଯୀଶୁ କରିକି ଦେଖାଇଲେ। ଯୀଶୁ କହିଲେ ଦରିଦ୍ରକୁ ଦାନ ଦିଅ, ଯୀଶୁ କରିକି ଦେଖାଇଲେ। ସେଥିପାଇଁ ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ। ଯୀଶୁଙ୍କ ବିନା ପାପ କ୍ଷମା କାଠାରେ ନାହିଁ। ଯେଉଁ ବ୍ୟକ୍ତି ନିଜ ପାପକୁ ବୁଝିପାରିଛି, ମୁଁ ଜଣେ ପାପୀ ଆଉ ମୁଁ ଜଣେ କଳଙ୍କିତ ବୋଲି ବୁଝିପାରିଛି, ସେ ଯୀଶୁଙ୍କ ନିକଟକୁ ଆସି ନିଜ ପାପକୁ ସ୍ୱୀକାର କରି ସେଇ ପଥ, ସତ୍ୟ ଓ ଜୀବନକୁ ନିଜ ହୃଦୟରେ ଗ୍ରହଣ କରିଛି, ସେ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୋଇଛି। ସେଇ ଅନନ୍ତ ଜୀବନ ସ୍ୱର୍ଗ ସିଂହନକୁ ପହଞ୍ଚାଇ ପାରିବ। ସେଇ ଅନନ୍ତ ଜୀବନ ପିତାଙ୍କ ନିକଟକୁ ପହଞ୍ଚାଇ ପାରିବ। ସେଥିପାଇଁ ଆଜି ସମୟ, ବର୍ତ୍ତମାନ ହିଁ ସମୟ, ପରମେଶ୍ୱରଙ୍କୁ ନିଜ ହୃଦୟକୁ ନିମନ୍ତ୍ରଣ କରନ୍ତୁ। ନିଜ ହୃଦୟକୁ ନିମନ୍ତ୍ରଣ କରନ୍ତୁ। କୁହନ୍ତୁ, ପ୍ରଭୁ ତୁମେ ହିଁ ପଥ, ସତ୍ୟ ଓ ଜୀବନ। ତୁମେ ହିଁ ପଥ। ମୋର ଏଇ ପାପରୁ ଉଦ୍ଧାର କରିବା ପାଇଁ ତୁମେ ହିଁ ଏକମାତ୍ର ପଥ। ମୋର ଏଇ ପାପ ଜଗତରୁ ଉଦ୍ଧାର କରିବା ପାଇଁ, ମୋର ଏଇ ପାପ କଳଙ୍କିତ ଜଗତରୁ ଉଦ୍ଧାର କରି ମୋତେ ତୁମର ସେଇ ପିତାଙ୍କ ନିକଟକୁ ନେବା ପାଇଁ ତୁମେ ହିଁ ଏକମାତ୍ର ପଥ। ଏହା ବିଶ୍ୱାସ କରନ୍ତୁ। ତୁମେ ସତ୍ୟ ପରମେଶ୍ୱର, କାହିଁକିନା ତୁମେ ସତ୍ୟ ଜୀବିତ ପରମେଶ୍ୱର। ତୁମେ ପୃଥିବୀରେ ବାସ କଲ, ପୃଥିବୀରେ ମନୁଷ୍ୟ ରୂପ ଧାରଣ କରି ପୃଥିବୀରେ ବାସ କଲ, ସତ୍ୟ ବିଷୟ ଦେଖାଇଲ। ତୁମେ ସତ୍ୟ ଏବଂ ଜୀବନ୍ତ। ତୁମକୁ କୌଣସି ମୃତ୍ୟୁ ଧରିପାରିଲା ନାହିଁ। ପରମେଶ୍ୱର ତୁମକୁ କୌଣସି ମୃତ୍ୟୁ ଧରି ରହିପାରିଲା ନାହିଁ। ତୁମେ ମୃତ୍ୟୁକୁ ଜୟ କରିଥିବା ପରମେଶ୍ୱର, ତୁମେ ମୃତ୍ୟୁଞ୍ଜୟ ପରମେଶ୍ୱର। ତୁମେ ମୋ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲ, ସମାଧିସ୍ଥ ହେଲ, ତୃତୀୟ ଦିନରେ ପୁନରୁତ୍ଥିତ ହୋଇ ସ୍ୱର୍ଗ ଆରୋହଣ କଲ। ଏହି ନାମରେ ଯଦି ଆପଣ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିଛନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ନୂତନ ଜୀବନ ଦେବେ, ଅନନ୍ତ ଜୀବନ, ଯେଉଁ ଜୀବନ କି ଅନ୍ତ ହେବ ନାହିଁ, ଶେଷ ହେବ ନାହିଁ। ସେଇ ଜୀବନ ଆଜି ପରମେଶ୍ୱର ଆପଣଙ୍କୁ ଦେବା ପାଇଁ ଚାହାନ୍ତି। ତ ଆପଣ ସେଇ ଜୀବନ ପାଇବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ସେଇ ଯୋହନ ଲିଖିତ ସୁସମାଚାର 14:6ରେ ଯାହା ଲେଖାଯାଏ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ଚାହୁଁଛନ୍ତି ଆପଣ ପିତାଙ୍କ ନିକଟକୁ ଯିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ, ତ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇ ଯିବା ଆବଶ୍ୟକ। ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ଆବଶ୍ୟକ। ଆମେ ଯୋହନ ଲିଖିତ ସୁସମାଚାର 1:12ରେ ଯଦି ଆମେ ଦେଖିବା, ସେଠି ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଜି ବି ପରମେଶ୍ୱର ସେ ଆପଣଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମମାନେ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଆବଶ୍ୟକ। ଆପଣ ସେଇ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିବା ଆବଶ୍ୟକ। ତାହେଲେ ଆପଣ ଖ୍ରୀଷ୍ଟଙ୍କର ସନ୍ତାନ ହେଇ ପିତାଙ୍କ ନିକଟକୁ ଯାଇପାରିବେ। ତାହେଲେ ଆପଣ ପିତାଙ୍କ ନିକଟ କୋଳସ୍ଥିତ ଠାରେ ବସିପାରିବେ, ସେ ସ୍ୱର୍ଗ ସିୟୋନର ପ୍ରଜା ହେଇପାରିବେ। ଆଜି ପରମେଶ୍ୱର ଆପଣଙ୍କୁ ସେହି ବିଷୟ ଜଣାନ୍ତି। ତ ଆପଣ ଯଦି ଅନନ୍ତ ଜୀବନ ପାଇବାକୁ ଚାହୁଁଛନ୍ତି, ତାହେଲେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଏବଂ ହୃଦୟରେ ଗ୍ରହଣ କରି ସେଇ ଅନନ୍ତ ଜୀବନ ପାଆନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ପରମେଶ୍ୱରଙ୍କର ସ୍ତୁତି ହେଉ।